ଆତଙ୍କୀସ୍ତାନରେ ପୁଣି ଥରେ ଖାଦ୍ୟ ସଙ୍କଟ। ଏଥର ଅଟା ଗୋଦାମରେ ଷ୍ଟକ୍ ଶେଷ ହେଲାଣି। ହାହାକାର ସ୍ଥିତି, ଦରଦାମ ଅଣାୟତ୍ତ। ଆତଙ୍କୀସ୍ତାନରେ ପୁଣି ଥରେ ଖାଦ୍ୟ ସଙ୍କଟ। ଏଥର ଅଟା ଗୋଦାମରେ ଷ୍ଟକ୍ ଶେଷ ହେଲାଣି। ହାହାକାର ସ୍ଥିତି, ଦରଦାମ ଅଣାୟତ୍ତ। ପାକିସ୍ତାନ ପାଇଁ ଅଡୁଆ କମିବାର ନାଁ ଧରୁନି। କିଛିଦିନ ବ୍ୟବଧାନ ପରେ ପୁଣି ଥରେ ଦେଖାଦେଲାଣି ଖାଦ୍ୟ ସଙ୍କଟ। ଏଠାରେ ଦୁଇଟି ପ୍ରମୁଖ ସହର ରାୱଲପିଣ୍ଡି ଏବଂ ଇସଲାମାବାଦର ଅଟା କଳଗୁଡ଼ିକରେ ଗହମ ଯୋଗାଣ ହୋଇପାରୁନି। ଏହାକୁ ହତାଶ ପ୍ରକାଶ କରିଛି ପଞ୍ଜାବ ପ୍ରଦେଶର ଖାଦ୍ୟ ସୁରକ୍ଷା ବିଭାଗ। ଅଟାକୁ ନେଇ ଏଠାକାର ଏବେ ଏକ ଆପତ୍ତିକାଳୀନ ପରିସ୍ଥିତି ସୃଷ୍ଟି ହେଲାଣି। ଖାଦ୍ୟ ମୁଠାଏ ପାଇଁ ପାକିସ୍ତାନବାସୀଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ବିକାଶ ବଦଳରେ ଆତଙ୍କବାଦକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ପାକିସ୍ତାନ, ଯାହାର ପରିଣାମ ଭୋଗୁଛନ୍ତି ପାକିସ୍ତାନବାସୀ। ତେବେ ବର୍ତ୍ତମାନ କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହେଲା ଜାଣନ୍ତୁ।